ଭଲ ଅନଭଲ ନିଜ ନିଜ କର ତ୍ରୁତି, ଲହତ ସୁଜନ ଅପଲୋକ ବିଭୂତି। ସୁଧା ସୁଧାକର ସୁର ସରି ସାଧୁ, ଗରଲ ଅନଲ କଲିମଲ ସରି ବ୍ୟାଧୁ। ଗୁଣ ଅବଗୁଣ ଜାନତ ସବ କୋଇ, ଯୋ ଯେହି ଭାବ ନିକତ ହି ସୋଇ। ସାଧୁଙ୍କର ସ୍ୱଭାବ ଅମୃତ, ଚନ୍ଦ୍ରମା ଓ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟର ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗର ପାପ ନଦୀ କର୍ମନାଶା ସମାନ। ଏମାନଙ୍କର ଗୁଣ ଓ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ, ତାକୁ ତାହା ହିଁ ଭଲ ଲାଗେ। ଲୋଭ ଭଲାଇହିଁ ପେଲହିଁ, ଲହହିଁ ନିଚାଇହିଁ ନୀଚୁ। ସୁଧା ସୁରାହିୟ ଅମରତାଂ, ଗରଲ ସରାହିୟ ମୀଚୁ। ଯେ ଭଲ ସେ ଭଲ ହିଁ ଗ୍ରହଣ କରେ, ଯେ ମନ୍ଦ ସେ ନୀଚତାକୁ ହିଁ ଗ୍ରହଣ କରେ। ଅମୃତ ଅମରତ୍ୱ ପ୍ରଦାନ କରୁଥିବା ହେତୁ ପ୍ରଶଂସନୀୟ, ଗରଳ ମାରିଦେବା କାର୍ଯ୍ୟ ପାଇଁ ପ୍ରଶଂସନୀୟ। ଖଲ ଅଘ ଅଗୁଣ ସାଧୁ ଗୁଣ ଗାହା, ଉଭୟ ଅପାର ଉଧତି ଅବଗାହା। ତେହି ତେ କଛୁ ଗୁଣ ଦୋଷ ବଖାନେ, ସଂଗ୍ରହ ତ୍ୟାଗ ନ ବିନୁ ପହିଚାନେ। ଦୁଷ୍ଟମାନଙ୍କର ପାପ ଓ ଦୁର୍ଗୁଣର କଥା ଏବଂ ସାଧୁମାନଙ୍କର ସଦ୍ଗୁଣର ସମୂହର ଗାଥା ଉଭୟ ସମୁଦ୍ର ପରି ଅପାର ଓ ଅଗାଧ। ସେଥିମଧ୍ୟରୁ ଏଠାରେ ଅଳ୍ପ କିଛି ଗୁଣ ଓ ଦୋଷ ବର୍ଣ୍ଣନା କରାଗଲା, କାରଣ ନ ଚିହ୍ନିଲେ କାହାକୁ ଗ୍ରହଣ କରିବା ଓ କାହାକୁ ତ୍ୟାଗ କରିବା ଜାଣି ହେବ ନାହିଁ। ଭଲେ ଉପୋଚ ସବ ବିଧି ଉପଜାଏ, ଗନି ଗୁଣ ଦୋଷ ବେଦ ବିଲଗାଏ। କହହି ବେଦ ଇତିହାସ ପୁରାନା, ବିଧି ପ୍ରପଞ୍ଚ ଗୁଣ ଅବଗୁଣ ସାନା। କି ଭଲ କି ମନ୍ଦ ସବୁ ବ୍ରହ୍ମାଙ୍କର ରଚନା, କିନ୍ତୁ ଗୁଣ ଓ ଦୋଷ ବିଚାର କରି ବେଦମାନେ ସେହି ଦୁଇଟିକୁ ପୃଥକ କରିଦେଇଛନ୍ତି। ବେଦ, ଇତିହାସ ଓ ପୁରାଣମାନେ କହନ୍ତି, ବ୍ରହ୍ମାଙ୍କର ଏହି ଦୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ।